ହ୍ୟାଲୋ ସାଙ୍ଗମାନେ, welcome to my channel Pari and Rishi. ସାଙ୍ଗମାନେ, ଦେଖିପାରୁଥିବେ, ଏখানে ମୁଁ ସ୍କୁଲ ପାଇଁ ରେଡ଼ି ହେଇସାରିଲିଣି ଆଉ ଘର ସବୁ ବେଡ଼ସିଟ୍ ପକାଇ ଦେଇକି ମୁଁ କ୍ଲିନ୍ କରିଦେଇଛି। ଯେହେତୁ କାଲି ବାବା ଆସିବେ, ଆଜି ଟିକେ ଘର କ୍ଲିନ୍ ହେବ। ଆଉ ଏଇଖିଣା ମାମା ମୋ ପାଇଁ ସେଠି ଟିଫିନ୍ କରୁଛନ୍ତି। ଇଶୁ ତ ଏଖିଣା ସ୍କୁଲ ଯାଇଛି। ମାମା, ହାଇ କହିଦିଅ।
ହାଏ।
ମାମା ଏଠି ମୋ ପାଇଁ ଦୋସା ପିଜ୍ଜା କରିଛନ୍ତି। ଏଠି ଦୋସାରେ ହେଇଥିବା ପିଜ୍ଜା କରିଛନ୍ତି ଆଉ ଏଇଠି ଖାଇକି ଯିବା ପାଇଁ ଗୋଟେ ଦୋସା। ତ ଦେଖିପାରୁଥିବେ ମାମା କେତେ ଟେଷ୍ଟି କରିଛନ୍ତି। ମୁଁ ଦୋସା ଖାଇ ଭଲ ପାଉନି ବୋଲିକି ମାମା ତାକୁ ଏମିତି ଷ୍ଟାଇଲରେ କରିକି ଦେଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନରେ କ'ଣ କ'ଣ ହେବ, ବାବା ଆସିବା ପାଇଁ କେଉଁ ଭଳିଆ ସବୁ ଘର ସଜଡ଼ା ହେବ, ପ୍ଲାନିଂ ହେବ, ସେଗୁଡ଼ା ସବୁ ଆପଣଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ସ୍କୁଲ ଯିବି। ଏବେକା ପାଇଁ ଟାଟା, ବାଏ ବାଏ।
ତ ଦେଖନ୍ତୁ, ଏବେ ପରି ପାଇଁ କରିଦେଲି, ଏବେ ଇସୁ ପାଇଁ ରେଡ଼ି ହେଇଗଲା। ତ କାହିଁକିନା ପରି ଟିଫିନ୍ ନେଲା ମାନେ ଇସୁ କହିବ, ମୁଁ ସେମ୍ ଟିଫିନ୍ ମୁଁ ବି ଖାଇବି। ତ ଇସୁ ଏବେ ଆସିବ ସ୍କୁଲ, ତା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଇସୁ ଆସିବା ପୂର୍ବରୁ ମୁଁ ଆଗେ ରେଡ଼ି କରିଦେବି, ତାପରେ ଇସୁକୁ ଯାଇକି ଆଣିବି, ତାପରେ ପରିକି ଛାଡ଼ିବି। ତାକୁ ଏମିତି ରଖିଦେବି 5 ମିନିଟ୍। 5 ମିନିଟ୍ ପରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ସବୁ କାମ ସରିଗଲା। ତ ଇସୁ ଏବେ ସ୍କୁଲରୁ ପଳେଇ ଆସିଲାଣି। ଦେଖନ୍ତୁ, ଇସୁ, ହାଇ କହିଦିଅ ଫ୍ରେଣ୍ଡସ୍କୁ। ତ ଇସୁ ସ୍କୁଲରୁ ପଳେଇ ଆସିଲାଣି। ତ ପରି ସେଠି ସ୍କୁଲ ପାଇଁ ରେଡ଼ି ତ ହେଇସାରିଲାଣି। ଏବେ ଇସୁ ଆସିଲାଣି, ଇସୁ ପରି ଦୁଇ ଜଣଙ୍କୁ ନେଇକି ଯିବି। ତ ମୁଁ ଏବେ ଖାଇବି। ଓ ଦେଖିବା, ଯୋଉଠି ଦୋଳି ତ ଦୋଳି ପାର୍କ ଖୋଲୁଛି 4ଟା ବେଳକୁ। ଦେଖିବା, ଯଦି କୋଉଠି ଖୋଲା ଥିବ ନେଇଯିବି।
ମତେ ଏଠି ଗୋଟେ ଏମିତି ଗୋଟେ ଏମିତି ଉପରେ ଛାଡ଼ିଦେବେ ହେଲା।
ହଁ, ଓକେ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମାରିକି ଦେଖାଉଛି ମୋର କ'ଣ କ'ଣ ସବୁ କାମ ଚାଲିଛି। ତ ଦେଖନ୍ତୁ, ଏଠି ଭାତ ବସିଛି ଆଉ ଏଠି ମାଛ ଭାଜୁଛି। ତ ମାଛ ଆଜି ଏତିକି ଆଣିଛି, ବେଶୀ କିଛି ଆଣିନି। ପରି ତ ବେଶୀ ଖାଉନି। ତିନି ତିନି ଛଅଟା ଆଣିଛି ମାଛ। ପରି ଖାଉନି, ଯାହା ଖାଇବୁ ଇସୁର ମୋର ଏଇନା ଦୁଇଟା ଖାଇବୁ ଖରାବେଳେ ଦୁଇଟା, ଆଉ ପରି ଗୋଟେ ଖାଇଦେବ ଆଉ ଗୋଟେ ଓ।
ମରିଯିବ।
ନାଇଁ। ତ ଏଠି ଦେଖନ୍ତୁ, ଇସୁ ଆଇଲା ବେଳେ ଟିଫିନ୍ ପୁରୀ ନେଇକି ଆସିଲା। ପିଠା ଗୋଟେ ବି ଅଛି, ଏଠି ତରକାରୀ ଅଛି। ଭାତ ଏତିକି ଥିଲା କାଢ଼ିଦେଲେ, ବାସନ ସବୁ କାଢ଼ିଦେଲି। ତ ଏଠି ସବୁ ହଁ, ଚଢ଼େଇ ଦାନା ସରିଯାଇଥିଲା, ଇସୁ ଚଢ଼େଇ ଦାନା ନେଇକି ଆସିଲା। ତ ଚାଲନ୍ତୁ, ଚଢ଼େଇ ତ ଚାରିଟା ଚଢ଼େଇ ଥିଲେ, ତା ଭିତରୁ ଗୋଟେ ମରିଯାଇଥିଲା ଆସିକି ମାସେ ଖଣ୍ଡେ ହେଇଯିବ, ମାସେ ନୁହଁ, 20-22 ଦିନ। ଆଉ ଦୁଇଟା କାଲି ଏତେ ଜୋରେ ଝଗଡ଼ା କଲେ ଯେ ଏ ଦୁଇଟା ଚଢ଼େଇ କାହାରିକି ରଖେଇ ଦେଉନାହାନ୍ତି। ଆଉ ଗୋଟେ ଚଢ଼େଇ ସେଠି ଘୋଡ଼େଇକି ରଖିଛି, ତା ବ୍ୟବସ୍ଥା ହେବ। ହଁ, ତ ଏ ଘର ସବୁ ଦେଖନ୍ତୁ କେମିତି ହେଇଛି। ଘର ସବୁ ବି ମୋତେ ଆଜି କ୍ଲିନ୍ କରିବାର ଅଛି। ପରି, ଡୋର୍ ଖୋଲ। ତ ଚାଲନ୍ତୁ, ଆଜିର ଯାହା ସବୁ କାମ ଅଛି ସବୁ ସାରି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବହୁତ କାମ ଅଛି, ବହୁତ ଆଡ଼େ ଟିକେ ମୋର ଆଜି ଯିବାରେ ବି ଅଛି। ତ କାଲି ତ ଇଏ ଆସିବେ, ମାନେ କି ମିଟୁ ଆସିବ, ମୋ ହଜବେଣ୍ଡ। ତ ଚ୍ୟାଲେଞ୍ଜ, ତାପରେ ବ୍ଲଗ୍ କଣ୍ଟିନ୍ୟୁ ହେବ, ଯାହା ହେବ ସବୁ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଫଟାଫଟ ବାହାରି ଆସିଲୁ। ଇଏ ହେଉଛି ରେଲୱେ ଷ୍ଟେସନ ରାସ୍ତା। ଦେଖନ୍ତୁ, ଆମ ଶିଖରପୁରରୁ ଯେଉଁ ନୂଆ ଟର୍ମିନାଲ ହେଇଛି, ନୂଆ ଯେଉଁ ଆମର ରେଲୱେ ଷ୍ଟେସନ ହେଇଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା। ତ ଚାଲନ୍ତୁ, ଏଥରକ ତ ଏପଟେ ସେ ପ୍ରଥମ ଥର ତାଙ୍କୁ ଆଣିବାକୁ ଯାଉଛୁ। ଆମେ ସବୁବେଳେ ଯାଉ ଆରପଟେ ବୁଲିକି, ଆଗପଟ ଗେଟ୍ ଦେଇକି। ତ ଚାଲନ୍ତୁ ଦେଖିବା, ସେ ଏବେ ଆସିବା ଟାଇମ୍ ହେଇଗଲାଣି। ଏବେ ସମୟ ହେଇଗଲାଣି 7ଟା ପାଖାପାଖି। ତାଙ୍କର ସବୁବେଳେ ତ 6ଟା ବେଳେ ଟ୍ରେନ୍ ଥାଏ, ଲେକିନ୍ ସବୁ ଥର ଆସିବା ପାଇଁ ତାଙ୍କର ଲେଟ୍ ହେଇଯାଏ। ଏଥରକ ବି ସେମିତି ହେଇଛି, ଲେଟ୍ ଅଛି। ତ ଦେଖନ୍ତୁ, ଆମେ ପୁରା ଏକଦମ ପହଞ୍ଚି ଗଲୁଣୁ ରେଲୱେ ଷ୍ଟେସନରେ। ଏଇଟା ଦେଖନ୍ତୁ, ନୂଆ ରେଲୱେ ଷ୍ଟେସନ ଯେଉଁଟା ନୂଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି କ'ଣ ହେଉଛି କ'ଣ ନାହିଁ, ଆସିଛନ୍ତି କି ନାହିଁ ଦେଖିବା। ଆମେ ତ ଜାଣିନୁ। ମୁଁ ଫୋନ୍ କରିଥିଲି ଘରେ ଥିଲାବେଳେ, ସେ କହିଲେ ଅଧଘଣ୍ଟା ଟ୍ରେନ୍ ଲେଟ୍ ଅଛି। ସେଥିପାଇଁ ମୁଁ ବି ଅଧଘଣ୍ଟା ଲେଟ୍ରେ ଆସିଛି। ତାପରେ ବି ମୋତେ ଲାଗୁଛି ଟ୍ରେନ୍ ଆସିନି, କାହିଁକିନା ଗୁଗଲ୍ ଏବେ ଆମେ ସର୍ଚ୍ଚ କରୁଥିଲୁ, କାହିଁକିନା ଟ୍ରେନ୍ ଆସିନି, ଏପର୍ଯ୍ୟନ୍ତ ପହଞ୍ଚିନି। ତ ସେଥିଲାଗି ଆମେ ବି ଡେରି କଲୁନୁ, ଆମେ ବି ପଳେଇ ଆସିଲୁ। କାହିଁକିନା ଏଠି ଆସିକି ଭିତରକୁ ଗଲା ପରେ ହିଁ ଜଣାପଡ଼ିବ ଚେକ୍ କଲେ, କାହିଁକିନା ଆମକୁ ପ୍ଲାଟଫର୍ମ ଟିକେଟ୍ ହେରିକା କରିକି ଭିତରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, କିଛି ମାଇଣ୍ଡ କରିବେନି, କାହିଁକିନା ମୋ ଦେହଟା ବହୁତ ଖରାପ ଅଛି, ମୁଁ ଠିକ୍ସେ ଭଏସ୍ ବି ଦେଇପାରୁନି। ତ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଆମର ରେଲୱେ ଷ୍ଟେସନ୍। ଚାଲନ୍ତୁ ଆଗକୁ ଯିବା।
1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି
ଅନା, ଆଇସୁ ଅନା, ନାନୀ ନାନୀ ଆଡ଼କୁ ଅନା।
ଚାଲିଲାଣି।
To throw waste in case we cannot find a dustbin.
ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ। ତ ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇକି ତ ଏବେ ଆସିଲୁ ମାଛ ମାର୍କେଟକୁ ମାଛ ନେବା ପାଇଁକା, କାହିଁକିନା ଆଜି ରିତିକି ଖାଇବାକୁ ଡାକିଛି। ତ ତା କାନ ଫୋଡ଼ା ଅଛି 16 ତାରିଖରେ, ତ ତାକୁ ଆଜି ଖାଇବାକୁ ଡାକିଛି। ତ ଏଠିକି ମାଛ ପାଇଁ ପଳେଇ ଆସିଲୁ ଟିକେ। ଏଇ ଜାଗାରେ ଟିକେ ଜିଅନ୍ତା ମାଛ ମିଳେ ନୂଆ ବଜାରରେ। ତ ଇସୁ ପରିକି ଘରେ ଛାଡ଼ିକି ଆମେ ପଳେଇ ଆସିଲୁ ମାଛ ପାଇଁ। ଏଠି ଦେଖନ୍ତୁ, ମାଛ କଟା ଚାଲିଛି। ମାଛ ନେଇସାରିଲା ପରେ ଘରକୁ ଯିବୁ, ତାପରେ ଘରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ତ କିଛି ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଗେଲୁ ଏଇଠି ଶୋଇଛି, ବ୍ଲଗ୍ ମୋତେ ଏଡ଼ିଟ୍ କରେଇ ଦେଉନି। ତ ଏଠି ଦେଖନ୍ତୁ, ମାଛ କଟା ସରିଗଲା। ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମନେ ଗଲା ତ?
ଆମମାନେ ଦେଖିପାରିଥିବେ, ଏବେ ବାଜିଲାଣି 12ଟା। ତ ମାମା ଏଇଖିଣା ଲଞ୍ଚ ପ୍ରିପେୟାର କରିଛନ୍ତି, ସମସ୍ତେ ଆସିବେ। ଯେହେତୁ ବାବା ଅଛନ୍ତି ଆଉ ରିତ ଆଜି ଖାଇବାକୁ ଆସିବ, କାହିଁକିନା ତାର କାନ ଫୋଡ଼ା ପୂର୍ବରୁ ଖାଇବାକୁ ଡାକିଥାନ୍ତି। ତ ମାମା ଏଇଠି ତରକାରୀ କରୁଛନ୍ତି, ମାଛ ତରକାରୀ। ଆଉ ଏଇଠି ନନ୍ଦିନୀ ମାଉସୀ ନନଭେଜ୍ ଛାଡ଼ି ଦେଇଛନ୍ତି ନ୍ୟୁ ଇୟର୍ ପରଠୁ, ତ ତାଙ୍କ ପାଇଁ ବାବା ବନେଇଛନ୍ତି ସୋୟାବିନ୍ ତରକାରୀ। ଆଉ ବାବା ସେଠି ଟୁରୁ ମଉସା ସାଙ୍ଗରେ କଥା ହେଉଛନ୍ତି, ଆଉ ଏଠି ମାମା ତରକାରୀ କରୁଛନ୍ତି। ଆଉ ସମସ୍ତେ ଏଇଖିଣା ଆସୁଥିବେ। ରାଣୀ ତ ଏଇଖିଣା ସ୍କୁଲ ଯାଇଛି ତାର ଆନୁଆଲ୍ ଫଙ୍କସନ୍ ପାଇଁ, ଆଉ ରୀତି ଏଇଖିଣା ଆସୁଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କେଉଁ ଭଳିଆ ସବୁ ହେଉଛି, ଦିନ କେମିତି ଯାଉଛି, ବାବାର ଫର୍ଷ୍ଟ ଡେ ନ୍ୟୁ ଇୟର୍ ପରେ ଓଡ଼ିଶାରେ, ଆଉ କେଉଁ ଭଳିଆ ମଜାମସ୍ତି ହେଉଛି, ରିତ କେଉଁ ଭଳିଆ ଖାଇଲା, ତା ଖାଇବା ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାହେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେକା ପାଇଁ ଟାଟା, ବାଏ ବାଏ।
ତ ଦେଖିପାରୁଥିବେ, ଏଇଠି ବାବା ଏଇଖିଣା ସୋୟାବିନ୍ ତରକାରୀ ଗୋଳେଇଲେ। ବହୁତ ବଢ଼ିଆ କଷା, ବହୁତ ବଢ଼ିଆ ବାସ୍ନା ହେଉଛି। ବାବା ରୋଷେଇରେ ପୁରା ଏକ୍ସପର୍ଟ। ବାବା, ହାଇ ବୋଲ ଦो।
ହାଇ ହାଇ।
ଆଉ ଏଠି ମାମାର ନନଭେଜ ଚାଲିଛି।
ତାହେଲେ ହେଇଗଲା, ଘୋଡ଼େଇ ଦଉଛି। करे ठीक से।
ପରି, ଧଣିଆ ପତ୍ର ଦେ ବାବାକୁ, ଦେ, ଧୋଇକି ପକାଅ।
ठंडा है, ठंडा नहीं है, गरम रहेगा।
କୋଉଟା ହାତରୁ ପଇଲା? ଗ୍ୟାସଟା କମେଇଦେବ।
ରିଟି, ଅନେଇଲୁ।
पर ग्लास नहीं है।
ଦେ ଦଉଛନ୍ତି।
ତ ଦେଖନ୍ତୁ, ଯାହା ବି ମୋ କତିରେ ଭିଡ଼ିଓ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଇଏ ହେଉଛି ସଂକ୍ରାନ୍ତିର ଭିଡ଼ିଓ। ତ ମଝିରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏଠି ଦେଖନ୍ତୁ, ନନା ଆସିସାରିଲେଣି। ସଂକ୍ରାନ୍ତି ପୂଜା ଆମର ହେଉଛି। ତ ସଂକ୍ରାନ୍ତି ପୂଜା ସାରିକି ଇଏ ଟିକେ ଯିବେ ଘରକୁ, କାହିଁକିନା ଆରଥରକ ଆସିଥିଲେ, ମୁଁ ଅପରେସନ୍ ହେଇଥିଲି, ସେ ଘରକୁ ଯାଇନଥିଲେ। ତ ଆଜି ଘରକୁ ଯିବେ। ତ ସେଥିଲାଗି ସଂକ୍ରାନ୍ତି ପୂଜା ସରିଲା ପରେ ଯିବେ। ସେ ଘରକୁ ଯାହା ଯାଇଥାନ୍ତେ, ତାଙ୍କର ସବୁ ଟେଷ୍ଟ ସବୁ ଥିଲା ଡାଇବେଟିସ୍ର। ସେଥିଲାଗି ସେ ଯେଉଁଦିନ ଆସିଲେ, ତା ପରଦିନ ସବୁ ଟେଷ୍ଟ ହେଲା, ସେ ଆଉ ଯାଇପାରିଲେନି। ତ ଆଜି ସେ ଯିବେ ଘରକୁ। ତ ଏଥିଲାଗି ଦେଖନ୍ତୁ, ସଂକ୍ରାନ୍ତି ପୂଜା ମୋର ସରିବା ସରିବା ହେଲାଣି। ମୁଁ ଯାଉଛି ଏବେ ଖାଇବାକୁ କରିଦେବି। ସେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଘରକୁ ବାହାରି ଯିବେ। ତ ଚାଲନ୍ତୁ, ମୋ ପାଖରେ ଯାହା ବି ସବୁ ଭିଡ଼ିଓ ଅଛି, ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିଦେବି। ପୁରା ଭିଡ଼ିଓ ତ କଣ୍ଟିନ୍ୟୁ କରି ହେଉନି। ପରୀର ଆନୁଆଲ୍ ଏକ୍ଜାମ୍ ଆର ଆନୁଆଲ୍ ଡେ ଚାଲିଛି, ଆଉ ଏଠି ବି ଇସୁର ବି ସେମ୍ ଆନୁଆଲ୍ ଫଙ୍କସନ୍ ଚାଲିଛି, ଏପଟରେ ପରୀକ୍ଷା। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କର। ତ ଦେଖନ୍ତୁ ସାଙ୍ଗମାନେ, ତ ଆଜି ହେଇଗଲା 15 ତାରିଖ, ଏଣିକି ଇଏ ବି ଗାଁରୁ ପଳେଇ ଆସିଲେଣି। ତ ଆମେ ଆସିଛୁ ମୋ ଘର ପାଖରେ ଯେଉଁ ବିନାୟକ ମନ୍ଦିର ଅଛି, ଗଣେଶ ମନ୍ଦିର, ସେଇଠିକି, କାହିଁକିନା ସେଇଠି ରୀତର କାନଫୋଡ଼ା ବିଧି ଆରମ୍ଭ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ବି ଡେକୋରେସନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସମସ୍ତେ ଏଠି ମନ୍ଦିରରେ ଅଛନ୍ତି, ମନ୍ଦିରର ସଜାସଜି ଚାଲିଛି। ବାକି ଯାହା ହେବ, ମୁଁ ଫୁଲ୍ ଭିଡ଼ିଓ କାଲି ରୀତର କାନଫୋଡ଼ା ପାଇଁ ଯାହା ବି ସବୁ ହେବ, ମୁଁ କାଲି ଆଉ ପହରଦିନ ବ୍ଲଗ୍ରେ ମୁଁ ଦେଇଦେବି। ତ ଆଜି ସିର୍ଫ ଦେଖାଇ ଦେଉଛି କେମିତି କ'ଣ ସବୁ ସଜାସଜା ପାଇଁ ସବୁ ରେଡ଼ି ହେଉଛି। ତ ଏମିତିରେ ବି ଲେଟ୍ ନାଇଟ୍ ହେଇଗଲାଣି। ଏ ଭିଡ଼ିଓ ସୁଟ୍ କଲାବେଳକୁ ମୋତେ 9:30 ରାତି ହେଇଗଲାଣି। ତ ଦେଖନ୍ତୁ, ସବୁ ଫୁଲ ଫୁଲ ଆସିକି ରେଡ଼ି ହେଇଯାଇଛି। ତ କାଲି ତ ବହୁତ ସବୁ ଗେଷ୍ଟ ଆସିବେ, ତ ରିଲେଟିଭ୍, ଫ୍ରେଣ୍ଡସ୍ ସମସ୍ତେ ଆସିବେ। ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ହେଉଛି ମୋ ଘର ପାଖରେ ଯେଉଁ ବିନାୟକ ଟେମ୍ପୁଲ୍, ସେଇଠି ହିଁ ହେଉଛି ଏ ପ୍ରୋଗ୍ରାମଟା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବେ। Bye bye, tata.